ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ରାଶିର ଝିଅମାନେ ଯାହାକୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିପାରନ୍ତି। ସାଧାରଣତଃ ଫ୍ରେଣ୍ଡସ୍, ପୁଅମାନେ ଝିଅମାନଙ୍କ ସୁନ୍ଦରତା ଦେଖି ତାଙ୍କ ପ୍ରତି ଫିଦା ହୋଇଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ହିସାବରେ କିଛି ଏହିପରି ରାଶିର ଝିଅ ଅଛନ୍ତି ଯେଉଁମାନେ ବହୁତ ଆଟ୍ରାକ୍ଟିଭ ହୋଇଥାନ୍ତି, ଯେଉଁମାନଙ୍କ ପ୍ରତି ସମସ୍ତେ ମୋହିତ ହୋଇଯାଆନ୍ତି। ଫ୍ରେଣ୍ଡସ୍, ରାଶିଚକ୍ରରେ 12ଟି ରାଶି ରହିଅଛି। ସେଥିରୁ 4ଟି ରାଶି ଏହିପରି ଅଟନ୍ତି ଯେଉଁମାନଙ୍କ ପାଖରେ ଆକର୍ଷଣ ଶକ୍ତି ଅଧିକ ରହିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ରାଶିଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ମିଥୁନ ରାଶି। ଫ୍ରେଣ୍ଡସ୍, ଏହି ରାଶିର ମହିଳାମାନଙ୍କ ତୁଳନା ଅପ୍ସରୀମାନଙ୍କ ସହିତ କରାଯାଇଛି। ଯେପରି ଇନ୍ଦ୍ରଙ୍କ ଅପ୍ସରୀମାନଙ୍କ ସୁନ୍ଦରତାର କିଛି ଅନ୍ତ ନାହିଁ, ଠିକ୍ ସେହିପରି ମିଥୁନ ରାଶିର ଝିଅମାନଙ୍କ ପାଖରେ ଆକର୍ଷିତ ଏକ ସୁନ୍ଦରତାର ଭଣ୍ଡାର ହୋଇଥାଏ। ନମ୍ବର 2, ବୃଷଭ ରାଶି। ଫ୍ରେଣ୍ଡସ୍, ଏହି ରାଶିର ଝିଅମାନଙ୍କୁ ସୁନ୍ଦରତାର ଦେବୀ ବୋଲି ମାନାଯାଇଥାଏ। ଏହି ରାଶିର ଝିଅମାନଙ୍କ ପାଖରେ ଅନ୍ୟ ପ୍ରତି ନିଜର ଅଧିପତ୍ୟ ଜମାଇବା ଗୁଣ ରହିଥାଏ। ନମ୍ବର 3, ବିଛା ରାଶି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଛା ରାଶିର ମହିଳାମାନଙ୍କୁ ଏତେ ଆକର୍ଷିତ କୁହାଯାଇଛି ଯେପରି ଯାଦୁଗର ନିଜ ଶକ୍ତି ଦ୍ୱାରା ଯାହାକୁ ମଧ୍ୟ ଆକର୍ଷିତ କରିଥାଏ। ଏହି ପ୍ରକାର ଫ୍ରେଣ୍ଡସ୍, ବିଛା ରାଶିର ଝିଅମାନଙ୍କ ପାଖରେ ଆକର୍ଷିତ ଶକ୍ତି ରହିଥାଏ। ନମ୍ବର 4, ମୀନ ରାଶି। ଫ୍ରେଣ୍ଡସ୍, ଏହି ରାଶିର ଝିଅମାନେ ବହୁତ ରୋମାଣ୍ଟିକ୍ ଏବଂ ଆକର୍ଷିତ ହୋଇଥାନ୍ତି। ଯେଉଁ ପୁଅ ଏମାନଙ୍କୁ ମିଠା ମିଠା କଥା କହି ଫସାଇ ଦିଅନ୍ତି, ସେତେବେଳେ ଏହି ଝିଅମାନେ ସେମାନଙ୍କ ପ୍ରେମରେ ପଡ଼ିଯାଇଥାନ୍ତି। ଫ୍ରେଣ୍ଡସ୍, ମୀନ ରାଶିର ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ବହୁତ ସହଜ ଅଟେ। ତ ଫ୍ରେଣ୍ଡସ୍, ଏହି 4ଟି ରାଶିର ଝିଅ ଯାହାକୁ ମଧ୍ୟ ନିଜ ପ୍ରତି ଆକର୍ଷିତ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।